ରାଜ୍ୟରେ 24 ଘଣ୍ଟା ଭିତରେ 452 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 276, ଲୋକାଲ କେସ୍ 185। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 77 ଜଣ କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,42,224କୁ ବୃଦ୍ଧି। 24 ଘଣ୍ଟା ଭିତରେ 714 ମୃତ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତି। ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଭାଷଣ। ଓଡ଼ିଶାରେ ଦୀକ୍ଷାନ୍ତ ଭାଷଣ ଦେଲେ ଉପରାଷ୍ଟ୍ରପତି। ଓଡ଼ିଶାର ଗୌରବମୟ ଇତିହାସର କଲେ ସ୍ମୃତିଚାରଣ। ଶୃଙ୍ଖଳା, ସଚୋଟତାର ଓ କଠିନ ପରିଶ୍ରମ ସଫଳତାର ଦେଲେ ମୂଳମନ୍ତ୍ର। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନକାଳରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ମୁଲତବୀ, ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଉପସ୍ଥାପିତ ହେବ 2019-20 ବର୍ଷର ସିଏଜି ରିପୋର୍ଟ। ତାତିରୁ ମିଳିଲା ସାମାନ୍ୟ ତ୍ରାହି। 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀକୁ ନେଇ ଆଶଙ୍କା। ପଶ୍ଚିମବଙ୍ଗ କୋଚବିହାରରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ବାଚନୀ ରାଲି। ତାମିଲନାଡୁ ଓ କେରଳରେ ଚାରୋଟି ରାଲି କଲେ ପ୍ରଧାନମନ୍ତ୍ରୀ। ଆସାମରେ ଆଚରଣ ବିଧି ଉଲ୍ଲଂଘନ, ଗୋଟିଏ ବୁଥରେ ସାନି ଭୋଟିଂ ନିର୍ଦ୍ଦେଶ। ଜମୁଛି ପିପିଲି ନିର୍ବାଚନ। ପୁରୁଣା ଗଡ଼ ଦଖଲ ପାଇଁ ଏକତ୍ରିତ ହୋଇଛନ୍ତି କଂଗ୍ରେସ ନେତା। ବିପୁଳ ସମର୍ଥନ ସହ ଗଡ଼ ବଜାୟ ରଖିବା ନେଇ ବିଜେଡି ଆଶାବାଦୀ।